ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣଙ୍କର ଯେଉଁ ଅଷ୍ଟମ କିସ୍ତି ରହିଛି କାଲିଆ ଯୋଜନାର ଏବଂ ଦ୍ୱାଦଶ କିସ୍ତି ରହିଛି ପିଏମ୍ କିଷାନ ଯୋଜନାର, ଏହି ବିଷୟରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଆଣି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏହି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ସରକାରୀ ଯୋଜନା ଗୁଡ଼ିକର ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆପଣଙ୍କର ଯେଉଁ ରହିଛି 25ରୁ 30 ତାରିଖ ମଧ୍ୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଆସିଯିବ। ଏହି ବିଷୟରେ ମଧ୍ୟ ମୁଁ କହିବି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଲିଆ ଯୋଜନାର ଉଭୟ ଭୂମିହୀନ ଏବଂ ଚାଷୀମାନଙ୍କର ପାଇଁ ଯେଉଁ ଟଙ୍କା ଆସିବାର ଅଛି, ତାହା ନିହାତି ଭାବରେ ନୂଆଖାଇ ପୂର୍ବରୁ ହିଁ ଆସିବ। ଏବଂ ଯେଉଁମାନଙ୍କର ଭୂମି ନାହିଁ ବା ଭୂମିହୀନ ତାଲିକାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କର ଟଙ୍କା ପ୍ରଥମେ ଆସିବ। ଏବଂ ସେହି ଭୂମିହୀନ ଟଙ୍କା ବା 4000 ଟଙ୍କା ଆସିବା ପରେ ଗୋଟିଏ କି 2 ଦିନ ପରେ ଆପଣଙ୍କର ଯେଉଁ କାଲିଆ ଯୋଜନା ଚାଷୀ ତାଲିକାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କର ଟଙ୍କା ଆସିଯିବ ବା ସେମାନେ 2000 ଟଙ୍କା ପାଇବେ। ତେଣୁ ଏଠାରେ ଆପଣଙ୍କୁ ମୁଁ କହି ରଖୁଛି କି ଯେଉଁମାନେ ଭୂମିହୀନ, ସେମାନେ 4000 ଟଙ୍କା ପାଇବେ ଏବଂ ଯେଉଁମାନେ ଚାଷୀ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ 2000 ଟଙ୍କା ପାଇବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାରେ ଯେଉଁମାନେ eKYC କରିଛନ୍ତି, ତାଙ୍କର ଟଙ୍କା ଶୀଘ୍ର ଆସିଯିବ। ଆଉ ଯେଉଁମାନେ eKYC କରିନାହାନ୍ତି, ତାଙ୍କର ଟଙ୍କା ନ ଆସିବ ଏପରି କୌଣସି ପ୍ରଶ୍ନ ନାହିଁ। ତାଙ୍କର ମଧ୍ୟ ଟଙ୍କା ଆସିବ, କିନ୍ତୁ ତାହା କିଛି ସମୟ ଲେଟ୍ରେ ଆସିବ ବା ଗୋଟିଏ 2 ଦିନର ଲେଟ୍ ହେବ। ଏବଂ ଯେଉଁମାନେ eKYC କରିଛନ୍ତି, ତାଙ୍କର କ'ଣ ଡିଜିଟାଲ ସିଷ୍ଟମ୍ ମାଧ୍ୟମରେ ତାଙ୍କର ଜଲ୍ଦି ଟଙ୍କା ଆସିଯିବ। ଏବଂ ଯେଉଁମାନଙ୍କର ଏହିପରି ଟଙ୍କା ଆସୁନାହାନ୍ତି, ସେମାନେ ଦୟାକରି ଆପଣଙ୍କର ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଭଲସେ ହୋଇଛି ନା ନାହିଁ, ଆଧାର ଲିଙ୍କ କରିଦିଅନ୍ତୁ ଏବଂ ମୋବାଇଲ ନମ୍ବରକୁ ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଯୋଜନାର ଟଙ୍କା ଉପରେ ସମସ୍ତ ମେସେଜ୍ ବା ଇନଫର୍ମେସନ୍ ପାଇଯିବେ। କୌଣସି ପ୍ରକାର ବ୍ୟାଙ୍କ ବା ସହଜ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ ଆପଣଙ୍କ ଆକାଉଣ୍ଟରେ ନିଜର ମୋବାଇଲକୁ ଲିଙ୍କ କରିଦିଅନ୍ତୁ। ଏବଂ ପୁଣି ଥରେ କହି ରଖୁଛି, ଆପଣମାନଙ୍କର ଯେଉଁ ଭୂମିହୀନମାନେ ରହିଛନ୍ତି, ସେମାନେ ପାଇବେ 4000 ଟଙ୍କା ଏବଂ ଚାଷୀ ତାଲିକାରେ ଅନ୍ତର୍ଭୁକ୍ତ ଥିବା ଲୋକମାନେ ପାଇବେ 2000 ଟଙ୍କା ଏବଂ ପିଏମ୍ କିଷାନରେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନେ 2000 ଟଙ୍କା ପାଇବେ। ଏହିପରି ଭାବରେ ଆପଣଙ୍କର ଟଙ୍କା ନୂଆଖାଇ ପୂର୍ବରୁ ବା ନୂଆଖାଇ ଆଗରୁ ନିହାତି ଭାବରେ ଆସିଯିବ। ଏବଂ ଯଦି ବି ନୂଆଖାଇରୁ ଲେଟ୍ ହୁଏ, ତାହେଲେ ପିଏମ୍ କିଷାନ ନୂଆଖାଇ ପରେ ପଡ଼ିବ, କିନ୍ତୁ ନୂଆଖାଇ ପୂର୍ବରୁ ବା 30 ତାରିଖ ପୂର୍ବରୁ କାଲିଆ ଯୋଜନା ଟଙ୍କା ନିହାତି ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତେଣୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏହି ଟଙ୍କା ଆସିବାର ରହିଛି, ସେମାନେ ଆପଣ ନିଜର ବ୍ୟାଙ୍କକୁ ଯାଇକି ଆପଣଙ୍କର ଆକାଉଣ୍ଟ ଅପଡ଼େଟ୍ କରନ୍ତୁ ଏବଂ ଏହି ଟଙ୍କାର ଉପଭୋଗ କରନ୍ତୁ, କାରଣ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ନୂଆଖାଇ ପୂର୍ବରୁ ବା ନୂଆଖାଇ ଆଗରୁ ଆପଣଙ୍କ ଆକାଉଣ୍ଟକୁ ଆସିବାର ସମ୍ଭାବନା ରହିଛି। ଧନ୍ୟବାଦ, ନମସ୍କାର।